ବିଭିନ୍ନ କ୍ଷେତ୍ରରେ ଯେଉଁ ଓଡ଼ିଶାର ପ୍ରଗତିର ଝଲକ, ତା ସହିତ କେନ୍ଦ୍ର ରାଜ୍ୟର ଡବଲ ଇଞ୍ଜିନ୍ ସରକାରରେ ସହଯୋଗ। ଗ୍ରାମୋଦୟ ଏକ ଯୋଜନା କରାଯାଇଛି କେନ୍ଦ୍ର ସରକାରଙ୍କର ଦ୍ୱାରା। ଏ ଗ୍ରାମୋଦୟ ଯୋଜନା ମାଧ୍ୟମରେ ସେ ଗ୍ରାମଗୁଡ଼ିକରେ ମାନ୍ୟତା ଦେବା ପାଇଁ ମଧ୍ୟ ଯୋଜନା କରିଛନ୍ତି ଏବଂ ସେଥିରେ ମଧ୍ୟ ଆମେ ଆଗକୁ ବଢ଼ୁଛନ୍ତି। ଏବଂ ଯେଉଁ ସାମାଜିକ ସେବା, ବିକାଶ, ଟେକ୍ନୋଲୋଜି ଏବଂ ପିଇବା ପାଣି, ରାସ୍ତାଘାଟ ଇତ୍ୟାଦି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ନକ୍ସଲ ପ୍ରଭାବିତ ପାଖାପାଖି 29 ଲକ୍ଷ ମିଳୁଥିଲା। ଆମ ସରକାର ଆସିଲା ପରେ ଯେଉଁମାନେ ଏଥିରେ ବଞ୍ଚିତ ଅଛନ୍ତି, ସେମାନେ ଅଭିଯୋଗ ଏବଂ ରାଜ୍ୟରେ 34,59,000 କୃଷକଙ୍କୁ ବାର୍ଷିକ 6,000 ଟଙ୍କାର ସହାୟତା ମିଳୁଛି। ଏହା ପୂର୍ବରୁ ଓଡ଼ିଶାରେ ତୁଲେଇବା ପାଇଁ ଯେଉଁ କାଗଜ ଦରକାର ଥିଲା, ତାକୁ ପେପର ସବୁ ସଂଗ୍ରହ କରିକରି ତାହା ଆଜି ପାଖାପାଖି 6 ଲକ୍ଷ ଅଧିକ ଚାଷୀଙ୍କୁ ଆମେ ସେଥିରେ ଅନ୍ତର୍ଭୁକ୍ତ ଆଜି ଦରଖାସ୍ତ ଦେଲା ପରେ ସେମାନଙ୍କର ସାର୍ଟିଫିକେଟ୍ ଏବଂ ସେମାନଙ୍କର ସମସ୍ତ ପ୍ରକାରର ଆବଶ୍ୟକୀୟ ଆନୁଷାଙ୍ଗିକ କାର୍ଯ୍ୟ ଦେଖାଦେଇଛି। ଭୁବନେଶ୍ୱରରେ ଦେଶର ପ୍ରଥମ ଜାତୀୟ ସମବାୟ ବିଶ୍ୱବିଦ୍ୟାଳୟ ଇଏ ପ୍ରତିଷ୍ଠା ହେଉଛି। ତ୍ରିଭୁବନ ବିଶ୍ୱବିଦ୍ୟାଳୟର ଏକ ଶାଖା ଭାବରେ ଇଏ ପ୍ରକାରର ଗତ ସରକାରମାନଙ୍କରେ ଦେଖାଯାଇନଥିଲା। ଆଜି କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ, ସମବାୟ ବିପ୍ଳବ ଆଜି ଯେଭଳି ଭାବରେ ଆଜି ଭାରତବର୍ଷରେ ଆଜି ଆମେ ତାକୁ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଦୀର୍ଘ 20 ବର୍ଷ ଧରି ବନ୍ଦ ଥିବା ବଡ଼ମ୍ବା ସମବାୟ ଚିନିକଳ ଆଜି ତାହାର ଏମ୍ଓୟୁ ସାଇନ୍ ହେଇକରି ଇଏ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ଏବଂ ସେଇଭଳି ଭାବରେ ଆପଣଙ୍କର ବଲାଙ୍ଗୀରରେ ମଧ୍ୟ ଯେଉଁ ଚିନିକଳ, ତାହା ମଧ୍ୟ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ନିକଟରେ ତାକୁ ଅନୁମୋଦନ କରିପାରିଛନ୍ତି। ନାରୀ ଶକ୍ତି ସଶକ୍ତିକରଣ ଏବଂ ଏମ୍ଏସ୍ଏମ୍ଇ, ପିଏମ୍ ମାତୃବନ୍ଦନା, 8,80,000ରୁ ଅଧିକ ମତ୍ସ୍ୟ ବଜାର ତାର ସଂରକ୍ଷଣ ସହିତ ତାକୁ ସେଠି ସୁରକ୍ଷିତ ରଖିବା ପାଇଁ ଏବଂ ମାର୍କେଟିଂ କରିବା ପାଇଁ ମଧ୍ୟ ତାର ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ଆମ ସରକାର। ଗର୍ଭବତୀ ମହିଳାଙ୍କୁ 856 କୋଟି ଟଙ୍କା ପ୍ରଦାନ ଇଏ କରାଯାଇଛି, ଯେଉଁଥିରେ କି ପୁଅ ଜନ୍ମରେ 10,000 ଟଙ୍କା ଏବଂ ଝିଅ ଜନ୍ମରେ। ଓଡ଼ିଶାରେ ବର୍ତ୍ତମାନ 23,46,000 ଲକ୍ଷପତି ଦିଦି ସୃଷ୍ଟି କରାଯାଇପାରିଛି। ଯେତେବେଳେ ଆମ ସରକାର ଆସିଲା ପରେ ଟାର୍ଗେଟ ଆମକୁ 1000 ଟଙ୍କା ଇଏ ଦେବାର ବ୍ୟବସ୍ଥାକୁ ଆମେ ଆଜି ଓଡ଼ିଶାରେ ଆଜି ତାକୁ ସଫଳ ରୂପାୟନ ଦେବାରେ ଅଗ୍ରସର ହେଉଛୁ। ଲକ୍ଷପତି ଦିଦି ଦିଆଯାଇଥିଲା। କେନ୍ଦ୍ର ସରକାର ଟାର୍ଗେଟ ଦେଇଥିଲେ 17 ଲକ୍ଷ ଲକ୍ଷପତି ଦିଦି କରିବା ପାଇଁ ଏବଂ ସେ ଲକ୍ଷ୍ୟକୁ ଆମେ ଟାର୍ଗେଟ କରିକିରି ଭାରତ ବର୍ଷରେ ପତି ଦିଦି ଅର୍ଥାତ୍ 10 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିବାର ଇଏ ସ୍ଥିତିରେ ମଧ୍ୟ ଯେଉଁ ସାଧାରଣ ମିଶନ ଶକ୍ତି ଜରିଆରେ 5 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରିବାର କ୍ଷମତା, ତାକୁ ମଧ୍ୟ ଆମେ ଆଜି ସେ ସ୍ତରକୁ ପହଞ୍ଚିଛନ୍ତି ଏବଂ 310 ଜଣ ତା ଭିତରେ ମହାଲକ୍ଷ୍ୟ।